ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଦୀପ ପୁରୋହିତ ହେଲେ ବିଜେପି ପ୍ରାର୍ଥୀ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବିଧିବଦ୍ଧ ଭାବେ ଘୋଷଣା କଲା ପ୍ରଦୀପ ପୁରୋହିତଙ୍କ ନାଁ। ଆସନ୍ତା 14 ତାରିଖରେ କରିପାରନ୍ତି ନାମାଙ୍କନ ଦାଖଲ। ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କଲେ 5T ସଚିବ। ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ପୁରୀକୁ ବିଶ୍ୱ ଐତିହ୍ୟ ନଗରୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାମ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ମୁକ୍ତ ହେଲେ ଦୋଷୀ। ଜେଲ୍ରୁ ମୁକୁଳିବା ପରେ ତାମିଲନାଡୁ ଭେଲୋରସ୍ଥିତ ଘରେ ପହଞ୍ଚିଲେ ନଳିନୀ ଶ୍ରୀହରନ। ସୁପ୍ରିମକୋର୍ଟଙ୍କ ରାୟକୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ସ୍ୱାଗତ। ଭୋଟ ଦେଉଛି ହିମାଚଳ ପ୍ରଦେଶ। 68 ଆସନରେ 412 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 55,93,000 ଭୋଟର। 11ଟା ସୁଦ୍ଧା 17.98% ପୋଲିଂ। ପରିବାର ସହିତ ଯାଇ ଭୋଟ ଦେଲେ ସିଏମ୍ ଜୟରାମ ଠାକୁର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦକ୍ଷିଣ ଭାରତ ଅଭିଯାନ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ 10,500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ।